ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟ ଜାତୀୟ ରାଜପଥରେ ଏସିଡ୍ ଟ୍ୟାଙ୍କର ଲିକ୍ ହୋଇଛି। 16 ନମ୍ବର ଜାତୀୟ ରାଜପଥର ଚମ୍ପଗଡ଼ ନିକଟରେ ଏସିଡ୍ ଟ୍ୟାଙ୍କର ଲିକ୍ ହୋଇଛି। ଗଞ୍ଜାମରୁ ଟ୍ୟାଙ୍କରରେ ଏସିଡ୍ ଭର୍ତ୍ତି ହୋଇ କୋଲକାତାକୁ ଚଲାଣ ବେଳେ ଚମ୍ପଗଡ଼ ନିକଟରେ ଟ୍ୟାଙ୍କର ଲିକ୍ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି। ଏସିଡ୍ ଲିକ୍ ଯୋଗୁଁ ଘଟଣାସ୍ଥଳ ଧୂଆଁମୟ ହୋଇଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବନ୍ଦ ରହିଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ। ରମେଶ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର ଘଟଣା ସାମ୍ନାକୁ ଆସିଛି ଯେ ଏସିଡ୍ ଟ୍ୟାଙ୍କର ଲିକ୍ ହୋଇଛି ଏବଂ ପରିସ୍ଥିତି ଅସମ୍ଭାଳ ହୋଇଛି ଏବଂ ଧୂଆଁମୟ ହୋଇଯାଇଛି ପରିସ୍ଥିତି, ଏବେର ଅପଡେଟ୍ କ'ଣ ଆସୁଛି ରମେଶ?
ଦେଖନ୍ତୁ ମାନସ, ଯେହେତୁ ଦେଖିବା ଯେ 16 ନମ୍ବର ଜାତୀୟ ରାଜପଥର ଯୋଉ ଟାଙ୍ଗି ନିକଟରେ ଥିବା ଚମ୍ପାଗଡ଼ର ଯୋଉ ରୟାଲ କଟେଜ ନିକଟରେ ଏକ ଟ୍ୟାଙ୍କର ଆଜି ଯୋଉ ଗ୍ୟାସ ଟ୍ୟାଙ୍କର ସେଟା ହଉଛି ଲିକ୍ ହେଇଯାଇଛି ଏବଂ ଲିକ୍ ହେବା ଫଳରେ ସମ୍ପୂର୍ଣ୍ଣ ଜାତୀୟ ରାଜପଥ ବର୍ତ୍ତମାନ ଧୂଆଁମୟ ହେଇଯାଇଛି। ଏବଂ ଏଥିପାଇଁ ମଧ୍ୟ ସଙ୍ଗେ ସଙ୍ଗେ ସେ ଯୋଉ ଟାଙ୍ଗି ଏବଂ ବାଣପୁରର ଯୋଉ ରହିଛି ଏ ଯୋଉ ଫାୟାର ଗାଡି, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେ ଯୋଉ ସ୍ଥିତିକି ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଦୁଇ ତିନୋଟି ଟ୍ୟାଙ୍କର ମଧ୍ୟ ବର୍ତ୍ତମାନ ସେ ଟ୍ୟାଙ୍କର ପାଖରେ ଦୁଇ ତିନୋଟି ଅଗ୍ନିଶମ ବାହିନୀ ଆସି ପହଞ୍ଚିଛନ୍ତି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ପଟେ ଯଦି ଦେଖିବା ତାହେଲେ ଧୂଆଁମୟ ହେଇଯାଇଛି ରାଜପଥ ଏବଂ ରାଜପଥ ଧୂଆଁମୟ ହେବା ଫଳରେ ଯାତାୟାତ ଗୋଟେ ପ୍ରକାର ଠପ୍ ରହିଥିଲା ଏବଂ ପରେ ପରେ ତାକୁ ସ୍ଥିତିକି ନିୟନ୍ତ୍ରଣ କରି ଗୋଟିଏ ସାଇଡରେ, ଏନ୍ଏଚ୍ ର ଗୋଟିଏ ସାଇଡରେ ଗାଡି ମଟରକୁ ଯାତାୟାତ କରିବା ପାଇଁ ସୁଯୋଗ ଦିଆଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ବ୍ରହ୍ମପୁରରୁ ଟେକ୍ନିକାଲ ଟିମ୍କୁ ବର୍ତ୍ତମାନ ଡକାଯାଇଛି ଏବଂ ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚିଲା ପରେ କିଭଳି ଭାବରେ ଏ ଟ୍ୟାଙ୍କରକୁ ନିୟନ୍ତ୍ରଣ କରାଯିବ ଏବଂ କିଭଳି ଭାବରେ ଏଇ ଯୋଉ କେମିକାଲ ଲିକ୍ସ ହେଉଛି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ ଏବଂ ଟେକ୍ନିକାଲ ଟିମ୍ଙ୍କର ଆଡଭାଇସକୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ଗୋଟେ ପ୍ରକାର ସ୍ଥିତିକୁ ନିୟନ୍ତ୍ରଣ ରଖିଥିବା ସୂଚନା ମିଳିଛି।
ରମେଶ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଏଇ ଘଟଣାଟି ଘଟିଥିଲା କେଉଁ ପରିସ୍ଥିତିରେ ଏଇ ଘଟଣା ଘଟିଛି? ଆଉ ଗୋଟିଏ କଥା ହେଉଛି ଯେ କୌଣସି ପ୍ରକାର କ୍ଷୟକ୍ଷତି ହୋଇଛି କି? ଗାଡ଼ି ଭିତରେ ଯେଉଁମାନେ ଥିଲେ ସେମାନଙ୍କର କିଛି କ୍ଷୟକ୍ଷତି ହୋଇଛି କି?
ନାଇଁ, ଦେଖନ୍ତୁ ମାନେ ଯଦି ଦେଖିବା ତାହେଲେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ ଯୋଉ ଟ୍ରକରେ ଏ ଯୋଉ ଟ୍ୟାଙ୍କର ଯାଉଥିଲେ ଏବଂ ଟ୍ୟାଙ୍କର ଡ୍ରାଇଭର ଏବଂ ତାର ଯୋଉ ହେଲ୍ପର ଯିଏ ରହିଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। ଏବଂ ଯଦି ଦେଖିବେ କୌଣସି ଯାତାୟାତ କରୁଥିବା କୌଣସି ଏଭଳି ବି ଅନ୍ୟ କୌଣସି ଗାଡି ମଧ୍ୟ ଏପର୍ଯ୍ୟନ୍ତ କ୍ଷୟକ୍ଷତି ହୋଇନାହିଁ। ଯଦିଓ ଟ୍ୟାଙ୍କରରେ 23,000 ଲିଟର ଯୋଉ ଗ୍ୟାସ୍ ଥିଲା, ଏସିଡ୍ ଥିଲା, ତେଣୁ ବର୍ତ୍ତମାନ ସୁଦ୍ଧା ସେ ବି କୌଣସି କାହାର କ୍ଷୟକ୍ଷତି ବର୍ତ୍ତମାନ ହୋଇନାହିଁ। ଏବଂ ଯାହା ଜଣାପଡିଥିଲା ଯେ ଗଞ୍ଜାମରୁ କୋଲକାତା ଯାଉଥିଲା ଏବଂ ଯୋଉ ଗଞ୍ଜାମର ଯୋଉ ଗ୍ରାସିମ ଇଣ୍ଡଷ୍ଟ୍ରି ଅଛି ସେଇ ଇଣ୍ଡଷ୍ଟ୍ରିରୁ ଏଇ କେମିକାଲ୍ସ ଯାଉଥିଲା ଏବଂ ବର୍ତ୍ତମାନ ଯୋଉ ଲିକ୍ ହେଇଛି ଯାହାଫଳରେ ଧୂଆଁମୟ ମଧ୍ୟ ପରିସ୍ଥିତି ସୃଷ୍ଟି ବର୍ତ୍ତମାନ ହେଇଛି। ଏଥିରେ ମଧ୍ୟ କୌଣସି ଗାଡି ମଟର ବା ଯୋଉ ଯାଉଥିବା ଯାତାୟାତ ଲୋକଙ୍କର କୌଣସି କ୍ଷୟକ୍ଷତି ନାହିଁ। ଇଭିନ୍ ଯୋଉ ଦେଖିବା ତାହେଲେ ସେଇ ଯୋଉ ଡ୍ରାଇଭର ରହିଛନ୍ତି ତାଙ୍କର ମଧ୍ୟ କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ଏବଂ ବର୍ତ୍ତମାନ ସବୁ ନିର୍ଭର କରୁଛି ସେ ଯୋଉ ଟେକ୍ନିକାଲ ଟିମ୍ ବ୍ରହ୍ମପୁର ଡକାଯାଇଛି ସେ ଟେକ୍ନିକାଲ ଟିମ୍ ଉପରେ ସମ୍ପୂର୍ଣ୍ଣ ନିର୍ଭର କରାଯାଉଛି। ମାନସ।
ନିହାତି ଭାବରେ ରମେଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ଟେକ୍ନିକାଲ ଟିମ୍ ପହଞ୍ଚିଛନ୍ତି, କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କାହିଁକି ହେଲା ତାହାର ଦେଖାରେଖା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।